ହ୍ୟାଲୋ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଆଜି ଯାଉଛେ ନୂଆ ଜାଗା ଗୋଟେ, ଯେଉଁଥିରେ କି ଗାଁ ଦେଶୀ ଷ୍ଟାଇଲରେ କେମିତି ମାଛ ଧରାଯାଏ ଆପଣମାନେ ଦେଖିପାରିବେ। ଆଉ ଚାଲ, ଭିଡ଼ିଓରେ ବନି ରହୁନ୍, ଆମେମାନେ ଦେଖେଇବା ମାଛ କେମିତି ଧରା ହେଉଛି ଗାଁ ଷ୍ଟାଇଲରେ। ଫାଇନାଲି ଆମେ ହଳଦିଆ ଡ୍ୟାମ୍ର ଉପର ଗାଁକୁ ଚାଲି ଆସିଛି, ଯେଉଁଥିରେ ମାଛ ଧରା ହୁଏ। ଏଠିକା ଗାଁର ଲୋକ କେମିତି ମାଛ ଧରୁଛନ୍ତି ଆଉ ସେମାନଙ୍କର ମାଛ ଧରିବା ପଦ୍ଧତି ଟ୍ୟୁ ଆଉ ଜାଲ ମାଧ୍ୟମରେ ନୂଆ ୟୁନିକ୍ ଷ୍ଟାଇଲରେ ଧରା ହେଉଛି, ଆପଣମାନେ ଜାଣିପାରିବେ, ଦେଖିପାରିବେ। ଭିଡ଼ିଓରେ ବନି ରୁହନ୍ତୁ।
ଏତେ ପାଣି
ଚାଲ ବାବୁ, କେତେ ମାଛ ଧରିବ ରେ ଆଜି?
ଇଆଡ଼େ କ୍ୟାମେରା କର, ଏଇ କ୍ୟାମେରା।
ଆପଣମାନେ ଦେଖିପାରୁଥିବେ, ଏଇ ଜାଲ ସାହାଯ୍ୟରେ ମାଛ ଧରା ହେଉଛି। ଖିଜୁରି ଡାଳ 2-3 ଦିନ ହେଲା କାଟିକି ପକାଣିଆ ହେଇଛି, ଯାହାକି ମାଛମାନେ ଆସିକି ଏଇଠି ରହିଯାଇଛନ୍ତି। ସେଇ ଆପଣମାନେ ଜାଲ ଯେଉଁ ଦେଖିଥିଲେ, ସେଇ ଜାଲ ସାହାଯ୍ୟରେ ତଳପଟୁ ନେଇକି ମାଛ ଗୁଡ଼ାକୁ ଧରା ହେବ। ଆପଣମାନେ ଧରିଲା ପରେ ଆପଣମାନେ ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ, ଏଇ ଜାଲ ସାହାଯ୍ୟରେ ମାଛ ଧରା ହେବ। ଏଇ ଜାଲରେ ତିନିଟା ବାଉଁଶ ଲାଗିଛି, ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ, ସାଇଡ଼୍ ଫଙ୍କା ଅଛି। ଏ ବନ୍ଧ ଭିତରେ ଖଜୁରୀ ଡାଳ ପକା ହେଇଛି, ଯାହାକି ଛାଣି ଉଠେଇଲା ପରେ ଆପଣମାନଙ୍କୁ ଦେଖେଇବି ଯେ କେମିତି ମାଛ ଧରା ହେଉଛି। ବର୍ତ୍ତମାନ ଆମେ ଜାଲ ନେଇକି ଖଜୁରୀ ଯେଉଁ କାଟିକି ପତ୍ର ରଖିଥିଲେ, ତାକୁ ଉଠେଇବା ପାଇଁ ଯାଉଛେ। ପହଞ୍ଚି ଆସିଛୁ ପାଖାପାଖି ସେଇ ଖଜୁରୀ ପାଖକୁ, ଯେଉଁଥିକି ଜାଲ ସାହାଯ୍ୟରେ ଉପରକୁ ଉଠେଇବେ। ଆପଣମାନେ ଦେଖିପାରୁଥିବେ, ଏଠି ଖଜୁରୀ ଏଇଠି କେମିତି ଜାଲ ସାହାଯ୍ୟରେ ଗିରା ହେଉଛି।
ରୁହ, ଧରିନି ଧରି।
ଧୀରେ ଧୀରେ ଜାଲଟାକୁ ଖେଜୁରୀ ଡାଳ ଭିତରକୁ ଦେଉଛନ୍ତି। ଆଉ କେମିତି
ତଳେ ନିଅ, ତଳେ ନିଅ।
ଆଉ କିଛି କହିବେ? ହଁ, ଦେଖିପାରୁଥିବେ ଆପଣମାନେ, ଖଜୁରୀଟାକୁ ଜାଲ ସାହାଯ୍ୟରେ ଉପରକୁ ଉଠାଇ ଦିଆହେଲା। ବାହାରକୁ ଗଲା ପରେ ଦେଖାଯିବ ମାଛ କେତେ ପଡ଼ିଛନ୍ତି। ଆମେ ନେଇ ଆସିଲେ, ଯେଉଁ ଭିତରେ ଖଜୁରୀ ଡାଳ କଟା ହେଇଥିଲା, ତାକୁ ନେଇ ଆସିଲେ ବାହାରକୁ। ବାହାରିଲା ପରେ ଦେଖିବା କେତେ ମାଛ ପଡ଼ିଛନ୍ତି। କି ପକା ହେଇଥିଲା, ଆପଣମାନେ ଦେଖନ୍ତୁ ତା ଭିତରେ କେମିତି ମାଛ ଅଛନ୍ତି। ମାଛ, ଚିଙ୍ଗୁଡ଼ି ସବୁ କିଛି ଅଛନ୍ତି। ପାରୁଥିବେ, ଡାଳ ଭିତରେ ସବୁ ମାଛ ସବୁ ଲାଗିଛନ୍। ଏମିତି ଝାଡ଼ିଲା ପରେ ସବୁ ମାଛ ପଡ଼ୁଛନ୍ ଗୋଟେ ଗୋଟେ। ଗୋଟେ ଖଜୁରୀ ପଣ୍ଡାରେ ଏତିକି ମାଛ ଆସିଛନ୍ତି। ଦେଖ, ଫ୍ରେଶ୍ ଫ୍ରେଶ୍ ସବୁ ଚିଙ୍ଗୁଡ଼ି। ବାକି 500ରୁ କିଲୋ ପାଖାପାଖି ହେବେ ଯେତିକି ଚିଙ୍ଗୁଡ଼ି ଲାଗିଛନ୍ତି। ଆପଣମାନେ ଦେଖିପାରୁଥିବେ, ଗୋଟିଏ ଖଜୁରୀ ବୋଝାରୁ 700ରୁ 800 ଗ୍ରାମ ଚିଙ୍ଗୁଡ଼ି ମାଛ ଧରା ହେଇଛି। ବର୍ତ୍ତମାନ ସେଇ ଖଜୁରୀ ବୋଝାଟାକୁ ଆଉ ଥରେ ପାଣିରେ ଦେବା ପାଇଁ ଯାଉଛନ୍ତି। ସେଇଭଳିଆ ଆଉ ଚାରି ପାଞ୍ଚଟା ଜାଗାରେ ଖଜୁରୀ ବୋଝା ପଡ଼ିଛି। ବର୍ତ୍ତମାନ ତାକୁ ଆଣିବା ପାଇଁ ଯିବା। ଚାଲ, ଭିତରକୁ ଯିବା। ଦେଖିପାରୁଥିବ, ଏଠି ଗୋଟେ ଖଜୁରୀ ସେ ବନ୍ଧା ହେଇକି ପକାଣିଆ ହେଇଛି। ଏଇ ଜାଗାଟାରେ ଦେଖୁନ୍, ଦୁଇଟା ଖଜୁରୀ ଡାଳ ଯେଉଁ କାଟିକି ତାକୁ ବୋଝା କରିକି ପକାଣିଆ ହେଇଛି। ସେମିତି ଆଉ ଗୋଟେ ଏକ, ଦୁଇ, ତିନିଟା ପକା ହେଇଛି। ତିନିଟା ଜାଗା ଅଛି, ସେଇଥିରୁ ଗୋଟେକୁ ନେଇକି ଆସିବା। ଦେଖନ୍ତୁ, ଜାଲଟାକୁ କେମିତି ଗୋଟେ ସାଇଡ଼କୁ ତଳକୁ କରିକି ପୁରା ପୁରାଣିଆ ହେଉଛି। ପୁରେଇଲା ପରେ ଖଜୁରୀଟା ଡାଳଟା ଉପରେ ଭାସୁଛି। ଭାସିଲା ତା ତଳ ଦେଇକି ଜାଲଟାକୁ ନିଆ ହେଉଛି। ତାପରେ ନେଇ ସାରିଲା ପରେ ଖେଜୁରୀ ଡାଳ ଯେତେବେଳେ ମଝିକୁ, ଜାଲ ମଝିକୁ ପଳେଇ ଆସେ, ଟେକି ଦିଆହେବ। ଆପଣମାନେ ଦେଖନ୍ତୁ ପ୍ରୋସେସଟା ଖାଲି ଦେଖିପାରୁଥିବେ। ଏଟାକୁ ପୁରା ଜାଲ ମଝିକୁ ନେଇ ଆସିଲେ, ତାପରେ ଏଇନା ଟେକିକି ବାହାରକୁ ନେଇ।
ଆସିବ।
ହଁ? ଦେଖ, ଗୋଟେ ଗୋଟେ ଡାଳ ସବୁ ଝଡ଼ା ହେଇକି ମାଛ ସବୁ ବାହାରି ପଡ଼ୁଛନ୍ତି। ଡାଳ ଭିତରେ ଯେତିକି ମାଛ ଅଛନ୍ତି ସବୁ ଝାଡ଼ି ଝାଡ଼ି କରିକି ଗୋଟେ ଗୋଟେ ବାହାର କରୁଛନ୍ତି।
ମାଛ, ଚିଙ୍ଗି ମାଛ, ଚିଙ୍ଗି।
Gam ko utur apa ya? Gam ko.
ପାରିଲେ ଯେ ମାଛ କିଭଳିଆ ଧରାଗଲା। ଏହା ହେଉଛି ହଳଦିଆ ଡ୍ୟାମ୍। ହଳଦିଆ ଡ୍ୟାମ୍ ପାଖର ଗାଁ ଲୋକ ମାନେ କେମିତି ମାଛ ଧରୁଛନ୍ତି ଆପଣମାନେ ଦେଖିପାରିଲେ। ଆପଣମାନେ ଯଦି ଏଇ ଭିଡ଼ିଓଟି ଦେଖିକରି ଭଲ ଲାଗିଲା, ଆପଣ ମୋତେ ୟୁଟ୍ୟୁବରେ ଯଦି ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ।